ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ମୋ ନାଁ ରାଜେନ୍ଦ୍ର ସୁନା, ରେମତା ପଞ୍ଚାୟତ କୃଷକ ପଲ୍ଲୀ ଗଣାପଡ଼ାର ୱାର୍ଡ଼ ମେମ୍ବର, 4 ନମ୍ବର ୱାର୍ଡ଼ ମେମ୍ବର।
କାଣା ଆପଣଙ୍କର ଅଭିଯୋଗ ଅଛେ?
ଆମର ଅଭିଯୋଗ ଅଛେ ହେଲେ ଆମର ଏ କୃଷକ ପଲ୍ଲୀ ଗଣାପଡ଼ା ଭିତରେ ଯେନ୍ ବସ୍ତି ଭିତରେ 11 KV line ଯେନ୍ ଯାଇଛେ, ସେ ଲାଇନ୍ ଯିବାର୍ ଲାଗି ଆମେ ବହୁତ ଅସୁବିଧା ଭୋଗ କରୁଛୁଁ। ମଝି ମଝି ତାର ମାନେ ଛିଡ଼ି ଯାଉଛେ, ସେଥିର୍ଲାଗି ବହୁତ ଅସୁବିଧା ହଉଛେ।
ବର୍ତ୍ତମାନ କାଣା 11 KV ତାର ଛିଡ଼ିଛେ?
ହୁଁ।
କେନ ଛିଡ଼ିଛେ?
ବସ୍ତି ଭିତରେ ଛିଡ଼ିଛେ, ଆମର ପଡ଼ା ଭିତରେ।
ବେଲେ ଅଭିଯୋଗ କାହାକେ କରିଛନ୍?
ଅଭିଯୋଗ ଆମେ SDO ଆଜ୍ଞାକୁ ଜଣେଇଛୁ ଇହାଦେ ଫୋନ୍ କରି କରି।
ବେଲେ
ସେମାନଙ୍କୁ ଡାକିଛୁଁ, ଆସୁନ୍ ଆର୍ କିନି ଦେଖୁନ୍ ଆର୍ କିନି ଲାଇନ୍ଟା ତାମାନେ ବାହାର କରି ସୁବିଧାଟେ କରିବେ ବୋଲିକରି କହୁଛନ୍।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଷ୍ଟାଫ୍ ପହଞ୍ଚିଲେ ନା?
ଲାଇନମ୍ୟାନ୍ ମାନେ ଆସୁଛନ୍, ଦେଖିକରି ଖାଲି ପଲେଇଯାନ୍।
ଏ ଦୁର୍ଘଟଣାରେ କାହାରିର କିଛି କ୍ଷତି ହେଇଛେ?
ନା, ଅସୁବିଧା କାହାକେ କିଛି ହେନ୍ତା କ୍ଷତି ନା ହୁଏ।
ଏ ଦୁର୍ଘଟଣାଟା ହେଲା ଟାଇମ୍ରେ କେନ୍ ସମୟରେ ହେଇଛେ ଆଜ୍ଞା?
ରାତିରେ 2 ବଜେକେ ହେଇଥିଲା।
ଆମର ଲୋକାଲ MLA କେ ଜଣେଇଥିଲେ?
ହଁ, ଲୋକାଲ MLA କେ ବି ଜଣେଇଥିଲୁ, ଆମର ବିଧାୟିକା ରୀତା ସାହୁକୁ ବି ଜଣେଇଥିଲୁ। ତାଙ୍କର ଇଲେକ୍ସନ୍ ବେକେ ସେ ନାଙ୍ଗିନୀ ଥରିଆ ଆଜ୍ଞା ବି ଆସିଥିଲେ, ତାହାକୁ ବି ଆମେ ଜଣେଇଥିଲୁ ଇଟାକେ ହଟାମା ବୋଲିକିରି, ଅଲଗାମା ବୋଲିକିରି, ଯେ ଆଜ୍ଞା ବି ହଁ କହିଦେଲେ, ଏଇଟା ଅଲଗା ନା ପଡ଼ା ଭିତରେ ଅଛି ବୋଲିକି କହିଦେଲେ।